ଅନେକ ସମୟରେ ଦେଖାଯାଏ, ଲୋକେ ସେମାନଙ୍କର ବିଭିନ୍ନ ସାମଗ୍ରୀ ଯଥା ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଜୋତା, ଛତା ପ୍ରଭୃତି ଅଳ୍ପ ଦିନ ବ୍ୟବହାର କରି ଫିଙ୍ଗି ଦିଅନ୍ତି। କିନ୍ତୁ ଗରିବ ଅସହାୟ ଲୋକେ ସମ୍ବଳ ନଥିବାରୁ ଏସବୁ କିଣିପାରନ୍ତିନି। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ସୋର ମ୍ୟୁନିସିପାଲିଟି ପକ୍ଷରୁ ଖୋଲିଛି ଦୟାର ପ୍ରାଚୀର। ଗୋଟିଏ ସ୍ଥାନରେ ମାଗଣାରେ ମିଳୁଛି ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଜୋତା, ବାସନକୁସନ ଓ ବହିପତ୍ର ଇତ୍ୟାଦି। ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଗରିବ ଦୁଃଖୀରଙ୍କି ଏବଂ ଅସହାୟ ଲୋକେ ଆସି ସେମାନଙ୍କର ଇଚ୍ଛା ମୁତାବକ ଏସବୁ ଖୁସିରେ ନେଇଯାଉଛନ୍ତି।
ଆଉ ଲୁଗା ସବୁ ରକମ, ପ୍ୟାଣ୍ଟ ସାର୍ଟ ଏଇରକମ ଛୁଆଙ୍କ ପାଇଁ ଆଉ ବଡ଼ ଲୋକଙ୍କ ପାଇଁ। ଆଉ ସେଇରକମ ଗରିବ ଲୋକ ଏରକମ ଆସୁଛନ୍ତି, ଦୁଃଖ ଧନ୍ଦାରେ ଆସୁଛେ, ଏଇରକମ ଲୁଗା ଫୁଗା ପିନ୍ଧିବା ପାଇଁ ପାଉନେ, ଆସୁଛେ ଏଇଠି ଆଉ ଦେଉଛନ୍ତି ବୋଲି ଆମେ ଆସୁଛେ ଆଉ ନେବା ପାଇଁ।
ଏଠି ତ ସକାଳଠୁ ବହୁତ ଭିଡ଼ ଚାଲିଛି। ହେଲା, ଇଏ ଗୋଟେ ମାନେ ଭଲ ଅନୁଷ୍ଠାନ ଗୋଟେ ଆମର ସୋର ପୌରପାଳିକାରେ। ଆଉ ଏଇଟା ହେଉଛି ମାନେ ଗରିବ ପାଇଁ ହେଇଛି। ପୁରୁଣା ଲୁଗା ସବୁ ଯିଏ ସବୁ ଆଣିକି ମାନେ ତାଙ୍କର ସବୁ ଆଣିକି ଏଠି ସବୁ ଦେବେ। ହେଲା, ଆଉ ମୁଁ ବି ନିଜେ ଆଣି ଦେଇଛି ଏଠି।
ସୋର ମ୍ୟୁନିସିପାଲିଟିର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା ଓ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ସୋରରେ ଆଉ ଚାରି ପାଞ୍ଚଟି ସ୍ଥାନରେ ଏଭଳି ପ୍ରାଚୀର ଖୋଲିବାର ଯୋଜନା ଥିବା କହିଛନ୍ତି ପୌରାଧ୍ୟକ୍ଷା।
ଆମେ ଚିନ୍ତା କଲୁ ଯେ ଏଠି କିଛି ଯେଉଁ ଲୋକମାନଙ୍କର ଦରକାରୀ ନୁହେଁ, କିଛି ଲୋକଙ୍କର ଏ ଜିନିଷ ଦରକାର ଅଛି, ସେଥିପାଇଁ କିଛି ଲୋକ ଉପଭୁକ୍ତ ହେବେ। ସେଥିପାଇଁ ଆମେ ଏଟାକୁ ଚିନ୍ତା କରି ଆଜି ଆରମ୍ଭ କରିଛୁ। ତ ଫାର୍ଷ୍ଟ ଟାଇମ୍ ଖୋଲିଛୁ, ଦେଖିବୁ କେମିତି କ'ଣ ଏଇଟା ରେସ୍ପଣ୍ଡ କରୁଛି। କଲେ ଆମେ ରଖିଛୁ ଆଗାମୀ ଦିନରେ ଆହୁରି ଚାରି ପାଞ୍ଚଟା ଖୋଲିବା ପାଇଁ।